ଇଂଲିଶ ମିଡିୟମ, ମତେ ତମକୁ କିଛି କହିବାର ଅଛି। ସେ ଅର୍ଜୁନ।
ମ୍ୟାରେଜରେ ନା ଏମିତି ମୁହଁ ଶୁଖେଇକି ଜମା ବି ବସନ୍ତିନି। ତମମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ସ୍ପେଶାଲ ଭିଡିଓ ଅଛି, ଠିକ କହିଲି ନା ଚିକି?
ଇଂଲିଶ ମିଡିୟମ।
ଚିକି, ମତେ ଜବାବ ଦିଅ, ଏ ଭିଡିଓ ସତ ନା ମିଛ?
ସତ।
ମୋ ପାଖରେ ପଇସା ନାହିଁ ବୋଲି ତମେ ମତେ ଛାଡ଼ିକି ଆଉ କାହା ପାଖରେ ନିଜ ଅସ୍ତିତ୍ୱକୁ ବିକ୍ରି କରିଦେଲ?
ଚିକି, ମୁଁ ଆଉଥରେ ବି କହୁଛି, ତମେ ବହୁତ ଭଲ, ବହୁତ ଭଲ, ତମେ ବହୁତ ଭଲ। କିନ୍ତୁ ବର୍ତ୍ତମାନ ମୁଁ ତମକୁ ଯାହା କହିବାକୁ ଯାଉଛି, ସେଥିପାଇଁ ମୁଁ ତମକୁ ସରି କହିବିନି। I'm in love with you, Chiki. Seriously, Chiki, I'm serious about it. ମୁଁ ପୁଣି କେବେ ଭାବିନଥିଲି କି ଆଉ କାହାକୁ ବିଶ୍ୱାସ କରିବି, କୋଉ ଝିଅକୁ ଏତେ ଭଲ ପାଇବି, ଭଲ ପାଇବା ଉପରେ ପୁଣି ଥରେ ବିଶ୍ୱାସ କରିପାରିବି। But I'm very serious right now. ମୁଁ ତୁମକୁ ବହୁତ ଭଲ ପାଉଛି। I love you so much. I love you so much.
ମୋ ଝିଅ ଶକ୍ତି ସାମ୍ନାରେ ତା ମାକୁ ଏମିତି ମିଛ, ଏମିତି ବେକାର କଥା କହିବାକୁ ତମର ସାହସ ହେଲା କେମିତି? ତୁମକୁ ଟିକେ ଲାଜ ଲାଗୁନି? ଛି!
ଲାଜ କ'ଣ? ଲାଜ ମତେ କ'ଣ ପାଇଁ ଲାଗିବ? ମୁଁ ତ କିଛି ଭୁଲ କରୁନି ନା, ମୁଁ କୌଣସି ଭୁଲ କରୁନି। ସମାଜରେ ସମସ୍ତେ କହନ୍ତି ଭଲ ପାଇବା ଶାଶ୍ୱତ, ଭଲ ପାଇବାକୁ ଭଗବାନଙ୍କ ସହିତ ତୁଳନା କରିଛନ୍ତି। ତ I am sharing my emotion with you. ମୋ ଇମୋସନ୍ ମୁଁ ତୁମକୁ ସେୟାର କରୁଛି ଚିକି। ଏଇଟା ହିଁ ତ ଭଲ ପାଇବା ନା, ଏଇଟା ହିଁ ତ ଭଲ ପାଇବା।
ବାସ୍, ଏକଦମ ଚୁପ୍ କର। ତମେ ବୋଧେ ଭୁଲି ଯାଉଛ, ମୁଁ ଗୋଟେ ବିବାହିତା ନାରୀ, ଗୋଟେ ସ୍ତ୍ରୀ, ମୁଁ ଗୋଟେ ମା। ଆଉ ତମର ଏ ସୁନ୍ଦର ସଚ୍ଚା ଭଲ ପାଇବା କଥା ଶୁଣିକି ମତେ ଏକଦମ ଘୃଣା ଆସୁଛି, ଘୃଣା।
I can absolutely understand, Chiki. ମୁଁ ବୁଝିପାରୁଛି ତମେ କାହିଁକି ଏମିତି କହୁଛ। ପରିବାର ରେସ୍ପନ୍ସିବିଲିଟି ତମକୁ ସରପ୍ରାଇଜ କରିଦେଉଛି, ତମକୁ ଅସହାୟ କରିଦେଉଛି, କିନ୍ତୁ ତମେ ମୋ ଭଲ ପାଇବା ବିଷୟରେ।
ବାସ୍, ଏକଦମ ଚୁପ୍, ବନ୍ଦ କର, ବନ୍ଦ କର ତମର ଏ କଥା। ଦେଖୁଛ ନା ଏ ସିନ୍ଦୁର? ଏଇଟା ହଉଛି ମୋ ରାମଙ୍କ ନାଁର ସିନ୍ଦୁର। ଆଉ ମୋ ରାମଙ୍କ ନାଁର ସିନ୍ଦୁର ମୋ ପାଇଁ ଗର୍ବ, କୋଉ ଅସହାୟତା ନୁହଁ। ଆଉ ଏ ମଙ୍ଗଳସୂତ୍ର ଦେଖୁଛ? ଏ ମଙ୍ଗଳସୂତ୍ରର ଡୋରି ମୋ ନିଶ୍ୱାସ ପ୍ରଶ୍ୱାସଠୁ ବି ଅଧିକ ଜରୁରୀ। ଏଇଟାକୁ ଅସହାୟତାର ବନ୍ଧନ ନୁହେଁ, ବୁଝିଗଲ ତମେ? ମୋ ରାମ, ମୋ ପରିବାର ଆଉ ମୋ ଶକ୍ତି, ଏମାନେ ହେଉଛନ୍ତି ମୋ ଜୀବନ। ଏଇଟା ମୋ ଦାୟିତ୍ୱ ନୁହଁ।
Then what about my feelings? ମୋ ଭଲ ପାଇବା କ'ଣ କିଛି ବି ଭ୍ୟାଲୁ ନାହିଁ?
ନା, କିଛି ବି ମୂଲ୍ୟ ନାହିଁ। ତମର ଏଇଟା କୌଣସି ଭଲ ପାଇବା ନୁହେଁ, ବରଂ ଏଇଟା ଗୋଟେ ଜିଦ୍, କେବଳ ଜିଦ୍। ତମେ ଜାଣିଛ ଭଲ ପାଇବାର ପରିଭାଷା କ'ଣ? ଜାଣିଛ ତମେ? ଭଲ ପାଇବା କେବେ ଜୋର ଜବରଦସ୍ତି ହେଇନଥାଏ, ସେଇଟା ସ୍ୱାଧୀନତା ହେଇଥାଏ।
ପ୍ରଶ୍ନ ହେଇନଥାଏ, ବିଶ୍ୱାସ ହେଇଥାଏ, ଆଦେଶ ହେଇନଥାଏ ସେଟା, ବରଂ ସେଇଟା ସ୍ୱୀକାର ହେଇଥାଏ। ଆଉ ଭଲ ପାଇବା ତ କେବଳ ଭଲ ପାଇବା ବି ହେଇଥାଏ। ଭଲ ପାଇବା ଭିତରେ ନା କୌଣସି ବି କିନ୍ତୁ ଆସେନି ମିଷ୍ଟର ଅର୍ଜୁନ ମିଶ୍ର। ଆଉ ତମେ ଯାହା ବି ଏଇଠି ସବୁ କଲ ନା, ଏଇଟା କୌଣସି ଭଲ ପାଇବା ନୁହେଁ, କେବେ ବି ନୁହେଁ ଏଇଟା ଭଲ ପାଇବା। ଆଉ ଗୋଟେ କଥା ମନେ ରଖ, ଏସବୁ ଯାହା ବି ହଉଛି ନା, ଏମିତି ସିଚୁଏସନ୍, ଏମିତି ଝଡ଼ ମୁଁ ଆଉ ମୋ ଇଂଲିଶ ମିଡ଼ିୟମ ଆଗରୁ ପାର କରିକି ଚାଲିଛୁ ଆଉ ଆଗକୁ ବି ଚାଲିବୁ। ଆଉ ଆମକୁ ଜଣା ଅଛି ଆମେ କ'ଣ କରିବୁ। ତମର କୌଣସି ବି ଆବଶ୍ୟକତା ନାହିଁ, ତମ ଭଳି ମଣିଷର ନା ଆମର କୌଣସି ବି ଆବଶ୍ୟକତା ନାହିଁ। ବୁଝିପାରିଲ ତମେ ଏ କଥା? ମୁଁ ତମକୁ କହିଦେଉଛି, ଯଦି ତମେ ମୋତେ ଆଉ ଥରେ ବି ବ୍ଲାକମେଲ୍ କରିବାକୁ ଚେଷ୍ଟା କର, ତାହେଲେ ମମି ରାଣୀ ଏମିତି ତୋଫାନ ଆଣିବି ତମେ ନିଜକୁ ଚିହ୍ନି ବି ପାରିବନି ମିଷ୍ଟର ଅର୍ଜୁନ ମିଶ୍ର। ଆରେ ମୁଁ ତ ପ୍ରଥମ ଦିନରୁ ହିଁ ଚାହୁଁଥିଲି ତମେ ଆମ ଘରେ ନ ରୁହ, ଆଉ ମୁଁ ଏବେ ବି କହୁଛି ତମେ ପ୍ଲିଜ୍ ଏଠୁ ଚାଲିଯାଅ, ପ୍ଲିଜ୍ ଚାଲିଯାଅ ଏଠୁ। ମୁଁ ମୋ ଇଂଲିଶ ମିଡ଼ିୟମକୁ ସବୁ ସତ କହିବାକୁ ଯାଉଛି। ଯଦି ନିଜ ସତକୁ ସାମ୍ନା କରିବାର ଅଛି ତାହେଲେ କର। English medium, English medium,
Chiki, Chiki, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହ।
ଇଏ ଅର୍ଜୁନ କୁଆଡ଼େ ଚାଲିଗଲେ? ଏତେ ସମୟ ହେଲାଣି। ହଁ, କିଏ ଦେଖିଛ କି ତାଙ୍କୁ?
ହେ ଦେବୀ ମା, ଆଲୋ ଝିଟିପିଟି, ତୋ କାନରେ କଣ ତୁଳା ପଶେଇଛୁ? ଆଲୋ ତତେ ପରା ସେ କହିକି ଗଲା ପାଣି ପିଇବାକୁ ଯାଉଛି ବୋଲି, କାହିଁ ଏମିତି କଣ କଣ ହଉଛୁ? ସ୍ଥିରେଇକି ବସି ପାରୁନୁ, ଖାଲି ତ କନ କନ।
ଗୋଟେ ମିନିଟ୍, ମୁଁ ଦେଖୁଛି।
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ତମେ ଆଗ ମୋ କଥା ଶୁଣ। ସମସ୍ତଙ୍କ କଥା ବି ଭୁଲିଯାଅ, ମୋ କଥା ବହୁତ ଇମ୍ପୋର୍ଟାଣ୍ଟ, ତମେ ଶୁଣିବା ନିହାତି ଦରକାର।
କୁହ ଚିକି, ଏତେ ବ୍ୟସ୍ତ କ'ଣ ପାଇଁ ହଉଛ କୁହ।
ଇଂଲିଶ ମିଡ଼ିୟମ, ସେ ଅର୍ଜୁନ ଚାଲିଗଲା।
ଅର୍ଜୁନ ଚାଲିଗଲା? ଏମିତି କେମିତି ଚାଲିଗଲା? ଆରେ ଏ ତ ସବୁ କାମ ହବାର ଥିଲା ନା, ଆଉ ଟିକେ ପରେ ଆମକୁ ଆମ ଘରର ପେପର୍ସ ବି ମିଳିଯାଇଥାନ୍ତା। ଏମିତି କେମିତି ଚାଲିଗଲେ?
ଓ ହ୍ୟାଲୋ, ଇଡିୟଟ୍ସ, ସାଇଡ୍ ହୁଅ, ଅର୍ଜୁନ ଆସୁଛନ୍ତି।
ରୁହି ମୋତେ ଭଲ ପାଇବାରେ ଧୋକା ଦେଇଥିଲା, ହେଲେ ମୁଁ ମୋ ଫ୍ରେଣ୍ଡସିପ୍କୁ ଧୋକା ଦେଇପାରିବିନି ଚିକି। ସତକୁ ସତ ମୋତେ ତମ ଭଲ ପାଇବା ବଦଳେଇ ଦେଇଛି। ମୁଁ ତମକୁ ଆଉ ରାମକୁ ତମ ଅଧିକାର, ତମ ଘର କେମିତି ହେଲେ ଫେରେଇକି ହିଁ ରହିବି। ବଦଳରେ ମୋତେ କିଛି ବି ନ ମିଳୁ, ହେଲେ ମୁଁ ପଛପଟକୁ ହଟିବିନି।
ତୁମ ଦି ଜଣଙ୍କୁ ତୁମ ଅଧିକାର ଫେରେଇକି ହିଁ ରହିବି।
ମୁଁ ବୁଝିପାରୁନି ଏ ଅର୍ଜୁନ ମନରେ କ'ଣ ଚାଲିଛି, କ'ଣ ଚାହୁଁଛି ସେ? ଇଂଲିଶ ମ୍ୟାଡ଼ାମ, ମୋତେ ତୁମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଟିକେ ବାହାରକୁ ଚାଲ, ଜଲ୍ଦି ଆସ, ଜଲ୍ଦି ବାହାରକୁ।
ରୁହି, ୟା ପରେ ଯଦି ମୋ ପରିବାର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୁଁ ତତେ ଛାଡ଼ିବିନି। ଗୋଟେ କଥା ମନେ ରଖ, ମୋ ପରିବାର ଉପରକୁ ଆସୁଥିବା ସବୁ ବିପଦ ଉପରେ ମୁଁ ଢାଲ ହେଇକି ଠିଆ ହେଇଥିବି।
ଚୁପ୍! ଶୁଣ ରାମ, ତୋ ସାହସ ଯେତେ ମଜବୁତ ହଉ, ତୋ ଢାଲ ଯେତେ ବି ଷ୍ଟ୍ରଙ୍ଗ ହଉନା କାହିଁକି, ତାକୁ କିନ୍ତୁ ମୋ ଗୁଳି ସାମ୍ନାରେ ହାରିବାକୁ ହିଁ ହବ। ମ୍ୟାରେଜ ଫଙ୍କସନରେ ଏମିତି ମୁହଁ ଶୁଖେଇକି ଜମା ବି ବସନ୍ତିନି, ଟିକେ ସ୍ମାଇଲ୍ କର ୟାର। ବଟ୍ don't worry, ତମମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି। ସିରିୟସଲି, ତମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଠିକ୍ କହିଲି ନା ଚିକି?
କହିଥିଲି ନା ରାମ, ତମର ଢାଲ ଯେତେ ବି ଷ୍ଟ୍ରଙ୍ଗ ହଉନା କ'ଣ ପାଇଁ, ମୋ ନିଶାନା ଆଗରେ ସବୁବେଳେ ହାରିକି ହିଁ ରହିବ। ଦେଖିଲେ ତ ସମସ୍ତେ, ତମମାନଙ୍କର ଅତି ପ୍ରିୟ ଚିକି ତମ ସମସ୍ତଙ୍କ ପଛରେ ନିଜର ଇଜ୍ଜତକୁ ଅଲରେଡ଼ି ବିକି ସାରିଛି।
ମା ଶୁଣି, ଏ ବେକାର କଥାଟା ବନ୍ଦ କର, ନହେଲେ ତ ଜୀବନ ଟାଣି ଆଣିବି।
ଚିକି, ଚିକି, ଏସବୁ କ'ଣ? ତମେ ଆଉ ଅର୍ଜୁନ,
ଇଂଲିଶ ମିଡିୟମ ସେ
ତମେ କ'ଣ ପ୍ରଥମରୁ ଅର୍ଜୁନକୁ ଜାଣିଛ? ଜବାବ ଦିଅ ମତେ। ତମେ କ'ଣ ପ୍ରଥମରୁ ଅର୍ଜୁନକୁ ଜାଣିଛ କି? ଜବାବ ଦିଅ। ଆଉ ଏ ଭିଡିଓ ସତ ନା ମିଛ କୁହ ମତେ।
ହଁ, ଇଂଲିଶ ମିଡିୟମ, ଆମେ ଦେଖା ହେଇଥିଲୁ, କିନ୍ତୁ ମୁଁ ସେ କଥା ତମକୁ କେବେଠୁ କହିବା ପାଇଁ ଚେଷ୍ଟା କରୁଥିଲି ଇଂଲିଶ ମିଡିୟମ, ହେଲେ
ହେ ଦେବୀ ମା,
ନା ନା ଖୁଡ଼ି, ଆପଣମାନେ ଯାହା ବି ଭାବୁଛନ୍ତି ସେସବୁ ମିଛ, ସେସବୁ କିଛି ବି ନୁହଁ, ମୁଁ ସତ କହୁଛି।
ଚିକି, ତୁ ଅଗସ୍ତି ପରିବାରର ଇଜ୍ଜତକୁ ମାଟିରେ ମିଶେଇଦେଲୁ। ହଁ, ତାପରେ ତୁ ଆହୁରି ସଫେଦ ହଉଛୁ। ଛି!
ନା ନା ଖୁଡ଼ି, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଆପଣମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନାହିଁ, ମୁଁ ସତ କହୁଛି। ନିଧି, ଲକି, ତମେମାନେ ତ ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ସେମିତି କିଛି ବି ନୁହଁ। ପ୍ଲିଜ ପ୍ଲିଜ ମୋତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ, ମୁଁ ସେମିତି କିଛି ବି କରିନି, ମୁଁ ସତ କହୁଛି, ପ୍ଲିଜ ମୋତେ ବିଶ୍ୱାସ କର।
ତମେ ମୋ ଚିକି ଭାଉଜ ଜମା ବି ନୁହଁ। ଆରେ, ମୋ ଭାଇ ପାଖରେ ପଇସା ନାହିଁ ବୋଲି କ'ଣ ତମେ ତମ ଅସ୍ତିତ୍ୱକୁ ଆଉ କାହା ଆଗରେ ବିକ୍ରି କରିଦବ? ତମେ ତ ସେ ରୁହି ଠାରୁ ଆହୁରି ତଳକୁ ଖସିଗଲ ଭାଉଜ।
ନାଇଁ ନାଇଁ, ପ୍ଲିଜ ଏମିତି କୁହନି, ତମେ ସମସ୍ତେ ମୋତେ ଭୁଲ ବୁଝୁଛ, ମୁଁ ସତରେ ସେମିତି କିଛି ବି କରିନି। I I I, ତମେ ତ ମୋ କଥା ଟିକେ ବିଶ୍ୱାସ କରିବାକୁ ଚେଷ୍ଟା କର I, please ମୋ କଥା ଟିକେ ବୁଝ।
20 ବର୍ଷ, 20 ବର୍ଷ ମୁଁ ମୋ ସିଆର ଫେରିବା ବାଟକୁ ଅପେକ୍ଷା କରୁଥିଲି। ସବୁବେଳେ ସବୁ ମୁହୂର୍ତ୍ତରେ ତୋ ଜୀବନ ପାଇଁ ମୁଁ ପ୍ରାର୍ଥନା କରୁଥିଲି। ହେଲେ ଚିକି, ଆଜି ତୁ ତୋ ଆଈକୁ ହିଁ ମାରିଦେଲୁ।
ନା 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 ନା, I I I, ସେମିତି
ଇଏ ତୁ କଣ କଲୁ ଚିକି? କାହିଁକି ଏମିତି କଲୁ? ଏମିତି କଣ ଦରକାର ଥିଲା? ତୁ ଏମିତି କାହିଁକି କରିଦେଲୁ?
ପ୍ଲିଜ ମୋ କଥା ଟିକେ ଶୁଣ I, please.
ଭାଉଜ, ତମେ ଆମ ପରିବାରର ସବୁଠୁ ଷ୍ଟ୍ରଙ୍ଗ ପିଲର, କିନ୍ତୁ ମୁଁ ଜାଣିନଥିଲି ସେ ପିଲର ହିଁ ଫମ୍ପା।
ଲକି।
ଶୁଣନ୍ତୁ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଟ୍ରଷ୍ଟ ମି, ଚିକିଙ୍କର କିଛି ଭୁଲ ନାହିଁ, ଚିକି କିଛି ବି କରିନାହାନ୍ତି।
ତୋ ପରି ଗୋଟେ ପାପୀଠୁ ନା ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଚୁପ୍ ରହ ତୁ।
ତମକୁ କ'ଣ ଲାଗିଲା ଅର୍ଜୁନ, ତମେ ଇଡିୟଟ୍ ମାନଙ୍କ ସହିତ ମିଶିକି ମତେ ଧୋକା ଦେବ ଆଉ ମୁଁ ଜାଣିପାରିବିନି? ସିରିୟସଲି, ତମକୁ ଏତେ ବୋକା ଲାଗିଲି ମୁଁ? But don't worry darling, ଏତେ ବି ବୋକା ନୁହଁ। ମୋ ଆଖି ନା ଚିଲ ଭଳିଆ ସାର୍ପ। ତମେ କ'ଣ କରୁଛ ଆଉ କ'ଣ ନାହିଁ ସେଇଟା ବହୁତ ଭଲ ଭାବରେ ମୁଁ ଜାଣିପାରିବି। ସେଦିନ ତମେ ଯେଉଁ ରିଙ୍ଗ ଆଣିନଥିଲ ନା, ସେଥିରେ ଯେଉଁ ଲେପ ଲାଗିଥିଲା ସେଇଟା ମୁଁ ଅଲରେଡ଼ି ଦେଖିଦେଇଥିଲି। ଆଉ ସେଦିନ ତମେ ଯେଉଁ ଚିକିକୁ ବେଲଜ୍ଜାଙ୍କ ଭଳିଆ ଦେଖୁଥିଲ ନା, ସେଇଟା ଦେଖିକି ମୁଁ ପୁରାପୁରି ସିଓର ହେଇଯାଇଥିଲି ଆଉ ମୋ ସନ୍ଦେହ ବି ସତ ହେଇଯାଇଥିଲା। ଆଉ ବାକି ରହିଲା ସେ ମ୍ୟାନେଜର, ସେ ତ ମୋ କାମକୁ ଆହୁରି ଇଜି କରିଦେଲା, ତମକୁ ଚିହ୍ନି ଦେଇକି। ଆଉ ତାପରେ ପଇସା ପଇସା ସବୁ କମାଲ କରିଦେଲା। Game over darling.
Ruhi, ତମେ
ବେଶୀ ଚାଲାକି କି ଅଭଦ୍ରାମି କରିବା ପାଇଁ ଜମା ବି ଚେଷ୍ଟା କରିବନି। ଆରେ ଯେତେ ହେଲେ ବି ଆମେ ଆଗକୁ ବାହା ହବାକୁ ଯାଉଛେ ୟାର, ମୁଁ ତମର would be wife, Mutual respect ତ ରହିବା ଦରକାର ନା।
Shut up! Shut up! Shut your mouth up! ବାହା ହେବି ତତେ? ତୋ ଭଳିଆ ଝିଅକୁ ମୁଁ ମରିଗଲେ ବି ବାହା ହେବିନି। ଛି!
କଣ କହିଲୁ? ବାହା ହବନି? ଠିକ ଅଛି, ମରଯା, ମରିଯା ତାହେଲେ।
ତତେ ମୁଁ ଦେଖିନେବି ରୁହି, ତତେ ମୁଁ ଜମାରୁ ବି ଛାଡ଼ିବିନି।
ମୁଁ ବି ଛାଡ଼ିବାକୁ ଚାହୁଁନି ଡାର୍ଲିଂ, ତତେ ମୁଁ କେମିତି ଛାଡ଼ି ପାରିବି? ହଁ, ମୁଁ ବି ଛାଡ଼ିବାକୁ ଚାହୁଁନି। ଆଉ ଯେତେ ହେଲେ ବି ଆମର ଏ ସମ୍ପର୍କଟା ତ 7 ଜନ୍ମର ନା, କେମିତି ଛାଡ଼ିଦେବି ତତେ? ଏଇ ଭଲସେ ଆକୁ ଧରିକି ରଖ, ଯେମିତି ଖସିକି ବିଲକୁଲ ବି ଯାଇପାରିବ।